ସାଧାରଣ ଦର୍ଶନ ପାଇଁ କାଲିଠୁ ଖୋଲିବ ବଡ଼ଦେଉଳ ଦ୍ୱାର। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପାଖାପାଖି 4 ମାସ ପରେ ଭକ୍ତ ଓ ଭଗବାନଙ୍କ ମିଳନ ହେବ। ଚର୍ମ ଚକ୍ଷୁରେ ଶ୍ରୀଜୀଉଙ୍କ ଦର୍ଶନ ଅପେକ୍ଷାରେ ଭକ୍ତ। ତା ପୂର୍ବରୁ ଆଜି ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। 96 ଘଣ୍ଟା ପୂର୍ବରୁ କୋଭିଡ୍ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା 2 ଡୋଜ୍ ଟିକା ସାର୍ଟିଫିକେଟ୍ ସହ ଫଟୋ ଥିବା ପ୍ରମାଣପତ୍ର ଦେଖାଇ ମନ୍ଦିର ଭିତରକୁ ଯିବେ ଭକ୍ତ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ 8ଟି କିଓସ୍କୋ ବ୍ୟବସ୍ଥା ହୋଇଛି।
ଆସନ୍ତାକାଲି ସମସ୍ତ ଭକ୍ତମାନଙ୍କ ପାଇଁ ପୁରୀ ମନ୍ଦିରରେ ହେଉଛି ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁମାନେ ତାଙ୍କ ସହିତ ଯେଉଁମାନେ ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ତାଙ୍କର ରହିଥିବ, ସେ ତାର ହାର୍ଡ଼ କପି ଧରିକି ଆଣିଥିବେ, ବା ଯେଉଁମାନଙ୍କର ହେଇନଥିବ ସେମାନେ ଆରଟିପିସିଆର୍ର ଯେଉଁ ନେଗେଟିଭ୍ ରିପୋର୍ଟ ଲାଷ୍ଟ 96 ଆୱାରର ଆଣିଥିବେ। ତାଙ୍କ ସହିତ ତାଙ୍କର ନିଜର ପରିଚୟ ପତ୍ର ହେଉ, ଆଧାର କାର୍ଡ଼ ହେଉ, ଫଟୋ ପରିଚୟ ପତ୍ର ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଏବଂ ଏଇଟା ହେଉଛି ମ୍ୟାଣ୍ଡେଟୋରୀ କରାଯାଇଛି। ଏବଂ ସେମାନେ ତାଙ୍କର କାଗଜ ଧରି ଆମର ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁ ଟାଇମିଂ ରହିଛି, ସେ ଭିତରେ ଆସିଲେ ସେମାନେ ମହାପ୍ରଭୁଙ୍କୁ ଏଇ ଯେଉଁ ଲାଇନ୍ରେ ରହିଥିବେ, ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିପାରିବେ।
ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ସର୍ବସାଧାରଣ ଦର୍ଶନ ଚାଲିବ। ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ବାହାରିବେ। ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିଛି ପ୍ରଶାସନ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସମସ୍ତେ ସାମାଜିକ ଦୂରତା ବଜାୟ ରଖିବେ। ମନ୍ଦିର ପରିସରରେ କୌଣସି ମୂର୍ତ୍ତି ସ୍ପର୍ଶ କରିବା ମନା। ମନ୍ଦିର ଭିତରକୁ ଫୁଲ, ତୁଳସୀ, ଭୋଗ, ଦୀପ ନେଇପାରିବେ ନାହିଁ। ମନ୍ଦିର ପରିସରରେ ପାନ, ଗୁଟକା ଖାଇବା ଓ ଛେପ ପକାଇବା ନିଷେଧ, ନହେଲେ ଜରିମାନା ଗଣିବେ। ପଲିଥିନ୍ ନେବା ମନା। ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ବାରଣ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ ମାସରୁ ଶ୍ରୀମନ୍ଦିରରେ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ଗତ 12 ତାରିଖରେ ପ୍ରଥମେ ସେବାୟତ ଓ ସେମାନଙ୍କ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। 16 ତାରିଖରୁ ପୁରୀ ସହରବାସୀଙ୍କୁ ମିଳିଥିଲା ଦର୍ଶନ ଅନୁମତି। କାଲିଠୁ ଜଗତର ନାଥଙ୍କୁ ସମସ୍ତେ ଦର୍ଶନ ସୁଯୋଗ ପାଇବେ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।